ନାଚ ଗୀତର ଆସର ମଧ୍ୟରେ ଆଜିଠୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ଶ୍ରେଷ୍ଠ ବ୍ରହ୍ମପୁର ଅଭିଯାନ। ଉଦ୍ଦେଶ୍ୟ ରହିଛି ଲୋକଙ୍କୁ ପରିମଳ ସମ୍ପର୍କରେ ସଚେତନ କରାଇବା। କିଭଳି ରହିଥିଲା ଏହି ଅଭିଯାନ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ।
ରାହଗିରି ଢାଞ୍ଚାରେ ପୁଣି ଥରେ ଆରମ୍ଭ ହୋଇଛି ଶ୍ରେଷ୍ଠ ବ୍ରହ୍ମପୁର କାର୍ଯ୍ୟକ୍ରମ। ନାଚ ଗୀତର ମାହୋଲ ଭିତରେ ଶ୍ରେଷ୍ଠ ବ୍ରହ୍ମପୁର, ସୁନ୍ଦର ବ୍ରହ୍ମପୁର ଗଢ଼ି ତୋଳିବା ପାଇଁ ପ୍ରୟାସ ଆରମ୍ଭ କରିଛି ବ୍ରହ୍ମପୁର ମହାନଗର ନିଗମ। ବିଶେଷ କରି ଡଷ୍ଟବିନ୍ ବ୍ୟବହାର ସମ୍ପର୍କରେ ଲୋକଙ୍କୁ ସଚେତନତା କରାଇବା ପାଇଁ ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି। ତେବେ ପ୍ରଥମେ ପଚାରିବା ମହାନଗର ନିଗମର ଯିଏ ମେୟର ଅଛନ୍ତି, କ'ଣ ସେ ବାର୍ତ୍ତା ଦେଉଛନ୍ତି?
ବ୍ରହ୍ମପୁର ମହାନଗର ନିଗମ ତରଫରୁ ଶ୍ରେଷ୍ଠ ବ୍ରହ୍ମପୁର ଆଜି ଆରମ୍ଭ କରାହେଇଛି। ଏଥିରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆମ ହାତକୁ ନେଇଛୁ, ଯାହା ହେଉଛି ଗୋଟେ ନାଇଟ୍ ସୁଇପିଂ ଆଜିରୁ ଆରମ୍ଭ ହେଉଛି ଗୋଟେ ଗାଡ଼ି, ସେଥିପାଇଁ ଆମେ ଇନୋଗ୍ରେଟ୍ କରିଛୁ। ଆଉ ଗୋଟେ ଗାଡ଼ି ହେଉଛି ଆମର ଯେଉଁ ଗ୍ରୀନ୍ ଆଣ୍ଡ ବ୍ଲୁ ଡଷ୍ଟବିନ୍ ରଖା ହେଇକି ଆମେ ଯେଉଁ ଗାର୍ବେଜ୍ ଯେଉଁ କଲେକ୍ସନ୍ କରିବୁ, ସେଇଟା ସେଗ୍ରିଗେଟ୍ କରିକି ଆମେ କଲେକ୍ସନ୍ କରିବୁ।
ବ୍ରହ୍ମପୁର ସହରକୁ କିପରି ସୁନ୍ଦର କରାଯାଇପାରିବ, କିପରି ନିର୍ମଳ କରାଯାଇପାରିବ?
ବର୍ତ୍ତମାନ ଆମେ ଶ୍ରେଷ୍ଠ ବ୍ରହ୍ମପୁର ଆଜି ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନରୁ ଆରମ୍ଭ ହେଇଛି। ମୁଁ ପ୍ରଥମେ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ଧନ୍ୟବାଦ ଦେବି ଯେ ବ୍ରହ୍ମପୁରକୁ ଏକ କ୍ଲିନ୍ ବ୍ରହ୍ମପୁରରେ ପରିଣତ କରିବା ପାଇଁ ଯେଉଁ ଚେଷ୍ଟା ଆରମ୍ଭ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା। ଆଉ ଆମେ ଆଗାମୀ ଦିନରେ ଖାଲି କର୍ପୋରେଟର, ମ୍ୟୁନିସିପାଲିଟି ଅଥରିଟି ଚାହିଁଲେ ହେଇଯିବନି, ତାଙ୍କର ପବ୍ଲିକର ଇନଭଲଭମେଣ୍ଟ ବହୁତ ଇମ୍ପର୍ଟାଣ୍ଟ। ଆମର ଯେଉଁ ରହିଛି ମାଇଣ୍ଡ ସେଟ୍, ସେ ମାଇଣ୍ଡ ସେଟ୍ର ପରିବର୍ତ୍ତନ ଆବଶ୍ୟକତା ରହିଛି। ପ୍ରତ୍ୟେକ ସିଟିଜେନର ରେସ୍ପନ୍ସିବିଲିଟି ଅଛି। ଏଇଟା ବି ପ୍ରତ୍ୟେକ ସିଟିଜେନର ରେସ୍ପନ୍ସିବିଲିଟିଟାକୁ ଫିକ୍ସ କଲେ ଆମ ବ୍ରହ୍ମପୁର ବି ବହୁତ କ୍ଲିନ୍ ହେଇପାରିବ, ଗ୍ରୀନ୍ ହେଇପାରିବ ଆଉ ବେଷ୍ଟ ବି ହେଇପାରିବ।
ଲୋକଙ୍କର ଭିତରେ ବିଲକୁଲ ସ୍ୱଚ୍ଛତା ଉପରେ ବିଲକୁଲ ସଚେତନତା ନାହିଁ। ସେମାନଙ୍କର ଗୋଟେ ଅଲଗା ଧାରଣା, ଜାଣୁଥିବେ କିନ୍ତୁ ସେ ଜାଗାରେ ସେଇ ଅଳିଆ ଆବର୍ଜନା ପକେଇବେ।
ଏଠି ଏବେ ପ୍ରଶ୍ନ ଉଠୁଛି, ନାଚ ଗୀତରେ ଝୁମିଲେ ରାସ୍ତା ଆଉ ନାଳ ସଫେଇ ହୋଇପାରିବ କି? ହଁ, ଏଥିପାଇଁ ଆନ୍ତରିକତାର ଆବଶ୍ୟକତା ରହିଛି, ସଚେତନତାର ଆବଶ୍ୟକତା ରହିଛି। ତେବେ ଯାଇ ଆମେ ଆଶା କରିପାରିବା ଶ୍ରେଷ୍ଠ ବ୍ରହ୍ମପୁରର। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓ।